କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଥାନା ଅନ୍ତର୍ଗତ ଗୋଇପିଠା ଗାଁରେ ବୁଧବାର ଦିନ ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୀନା ଭାଟି ସ୍ତ୍ରୀ, ମୋହନ ଭାଟି ସ୍ୱାମୀ। ମୀନା ଭାଟିଙ୍କୁ 47 ବର୍ଷ, ମୋହନ ଭାଟିଙ୍କୁ 53 ବର୍ଷ। ବିଭିନ୍ନ ସମୟରେ ଏ ଦୁଇ ଜଣ ପାରିବାରିକ କଳହ ହେଉଥିଲେ। ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ କଳହ ଚାଲିଥାଏ। ମୋହନ ଉତ୍ତ୍ୟକ୍ତ ହୋଇ ମୀନାକୁ ଟାଙ୍ଗିଆରେ ହାଣି ଦେଇଥିଲା। ଗାଁ ଲୋକେ ଖବର ପାଇ ଖବର ଦେଇଥିଲେ ସଦର ଥାନାକୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛନ୍ତି ଏବଂ ଅଭିଯୁକ୍ତ ମୋହନକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଦେଖନ୍ତୁ, ପାରିବାରିକ କଳହରୁ ସ୍ୱାମୀ ହତ୍ୟା କଲେ ସ୍ତ୍ରୀଙ୍କୁ ଗୋଇପିଠା ଗାଁରେ। ନ୍ୟୁଜ୍ ପଢ଼ୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।